ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପକୁ ନେଇ ଗଜପତି ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଉତ୍ତର ବଙ୍ଗୋପ ସାଗରରେ ସୃଷ୍ଟି ଲଘୁଚାପକୁ ନେଇ ଗଜପତି ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ତୀବ୍ର ଅବପାତର ରୂପ ନେଇଥିବା ବେଳେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ନୟାଗଡ଼ ଜିଲ୍ଲାରେ ଏହାର ପ୍ରଭାବ ପକାଇବା ସମ୍ଭାବନା ଅଧିକ ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ଏହା ଗୋପାଳପୁର ଓ ବିଶାଖାପାଟଣା ମଧ୍ୟ ଦେଇ ପାସ୍ କରିବା ସହ ମଡେଲ ଅନୁସାରେ କଳିଙ୍ଗପାଟଣାମରେ ଲ୍ୟାଣ୍ଡଫଲ୍ କରିବ। ଏହା ବାତ୍ୟାର ରୂପ ନେବା ସହ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅନୁମାନ କରାଯାଉଛି। ତେଣୁ ଆଜିଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏନେଇ ଜିଲ୍ଲାରେ କିପରି ବ୍ୟବସ୍ଥା ରହିଛି ତାହା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ସାଇକ୍ଲୋନ୍ ଯେଉଁଟାର ଗୁଲାବ ନାଁ ଦିଆହେଇଛି, ତାକୁ 110 kilometer per hour wind ସ୍ପିଡ଼ର ଆମର ପ୍ରେଡ଼ିକ୍ସନ୍ ଅଛି। ତା ସହିତ ଆମର ଗୋଟେ ଦିନ 12 ଘଣ୍ଟା ଟୁ 20 ଘଣ୍ଟା, 24 ଘଣ୍ଟା ଭିତରେ 20 ଟୁ 30 ସେଣ୍ଟିମିଟର ରେନଫଲ୍ର ଆମର ଏକ୍ସପେକ୍ଟେସନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଗୁଲାବର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ ସେଇଟା ଆମର କଳିଙ୍ଗପଟଣା ଆଉ ଗୋପାଳପୁର ମଝିରେ ହେବ, ଯେଉଁଟାକି ଲାଷ୍ଟ ଟାଇମ୍ ତିତଲି ବେଳେ ବି ହେଇଥିଲା। ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏଁ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଅର୍ଡ଼ର ଜାରି କରୁଛି, ଆମର ସବୁ ଆଲକୋହଲ ଭେଣ୍ଡ ବନ୍ଦ କରାଯିବ ଆଉ ସବୁ ସ୍କୁଲ ଖୋଲିକି ସେଠି ଖାଇବାର ସିଷ୍ଟମ୍ କରାଯିବ। ତା ସହିତ ମୁଁ ଟିକେ ଆପଣମାନଙ୍କ ଥ୍ରୁ ଗଜପତିବାସୀଙ୍କୁ ସନ୍ଦେଶ ଦେଉଛି, ସ୍ପେଶାଲି ଆମର ଗୁମା, ଉଦୟଗିରି ଆଉ ରାୟଗଡ଼ା ଜାଗାରେ, କି ଆମର ପ୍ରେଗନେଣ୍ଟ ମା' ମାନେ ଆଉ ବୁଢ଼ା ଲୋକମାନଙ୍କୁ ଆମେ ଏଇକ୍ଷଣା ମୁଁ କ'ଣ କହନ୍ତି ସେଫ୍ ଜାଗାକୁ ଆଣିବା ଆରମ୍ଭ କରୁଛୁ। ଆଉ ଥରେ ବୁଝାଉଛି, ପ୍ରେଗନେଣ୍ଟ ମା' ମାନେ ଆଉ ବୁଢ଼ା ଲୋକମାନେ ପ୍ଲସ୍ ଭିନ୍ନକ୍ଷମ ଯେତେ ଆମର ଅଛନ୍ତି, ତାଙ୍କୁ ସବୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରୁ ତଳେ ଆଣୁଛୁ। ତା ପାଇଁ ସେଲ୍ଟର, ଖାଇବା ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ। ତା ସହିତ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ SRC ଅଫିସକୁ ଧନ୍ୟବାଦ ଜଣାଉଛୁ କି ଆମ ପାଖରେ ଏଥର ଛଅଟା ଓଡ୍ରାଫ୍ ଟିମ୍ ରେଡ଼ି ଅଛି, ଦୁଇଟା NDRF team specifically hill area ପାଇଁ ଲ୍ୟାଣ୍ଡସ୍ଲାଇଡ୍କୁ ମ୍ୟାନେଜ୍ କରିବାକୁ ଆସୁଛି। ତା ସହିତ ଆମର ସବୁ ସିନିୟର ଅଫିସର୍ସମାନଙ୍କୁ ଗୋଟେ ଗୋଟେ ଜାଗାରେ ଷ୍ଟେସନ୍ କରାହେବ and control room 24/7 ଖୋଲା ଅଛି, both in police headquarters and ଆମର ମ୍ୟୁନିସିପାଲିଟି ଆଣ୍ଡ କଲେକ୍ଟରେଟ୍।